ଦିଲ୍ଲୀରେ ଏମିତି କିଛି ସନ୍ଧ୍ୟାରେ ଆଳତୀ ହେଇଥିଲା। ଆଜି ତ ବାହୁଡ଼ା ଯାତ୍ରା, ତ ଟିକେ ଟିକେ ମୁଁ ଦେଖାଉଛି, ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାହେଉଥିଲା। ବହୁତ ବଢ଼ିଆ ଏଠି ଆଳତୀ ହେଇଥିଲା। ଆଉ ତାର ମାନେ ଭଜନ ଗୁଡ଼ା ଟିକେ ଟିକେ ଶୁଭୁଥିବ ଆଉ ଟିକେ ଟିକେ ମୋ ଭଏସ୍ ଆସୁଥିବ ବୋଧେ। ସେଠି ବହୁତ ଭିଡ଼ ହେଇଥିଲା ଯେ ଏତେ ମାନେ ସାଉଣ୍ଡ ଠିକ୍ସେ ଆସୁନଥିବ ବୋଧେ। ତ ସମସ୍ତଙ୍କୁ ତ ମହାପ୍ରଭୁଙ୍କ ଆଳତୀ ଦେଖିବା ପାଇଁ ଭଲ ଲାଗେ। ଏଇଟା ଦେଖନ୍ତୁ କେମିତି ଆଳତୀ ହେଉଥିଲା। ଆଉ ତାପରେ କାଲଚୁରାଲ ପ୍ରୋଗ୍ରାମ ବଗେରା ବି ଷ୍ଟାର୍ଟ ହେଇଥିଲା, କିନ୍ତୁ କାଲଚୁରାଲ ପ୍ରୋଗ୍ରାମ ସବୁ ତ ଦେଖେଇ ହେବନି। ଆଉ ମୁଁ ସାଉଣ୍ଡ ବି ସେଇଟା ମ୍ୟୁଟ୍ କରିଦେଇଛି, ନହେଲେ ଟିକେ ପ୍ରୋବ୍ଲେମ୍ ହୁଏ ୟୁଟ୍ୟୁବରେ। ସମସ୍ତେ ଯେଉଁମାନେ କ୍ରିଏଟର୍ ସମସ୍ତେ ଜାଣିଥିବେ ଯେ ୟୁଟ୍ୟୁବରେ ସାଉଣ୍ଡ ଦେଇ ହୁଏନି, ନହେଲେ ଓଡ଼ିଶୀ ନାଚ ସହିତ ତା'ର ଗୀତଟା ବହୁତ ସୁନ୍ଦର। ଆଜି ତ ବାହୁଡ଼ା ରଥଯାତ୍ରା ଆଉ ତାପରେ ପୁଣି ନୀଳାଦ୍ରି ବିଜେ। ଆଉ ଏଇଟା ହେଉଛି ତାପରେ ଛୋଟ ପ୍ରୋଗ୍ରାମ ଗୋଟେ ହେଇଥିଲା, ତ ମୁଁ ସେଠି କିଛି ସାଉଣ୍ଡ ଦେଇନି, ମ୍ୟୁଟ୍ କରିଦେଇଥିଲି। ତ ଆଜିର ବ୍ଲଗ୍ଟି ବହୁତ ଛୋଟିଆ ଥିଲା, କାରଣ ବେଶୀ ବଡ଼ କିଛି ନଥିଲା। ଏଇଟା ଆଳତି ଦେଖେଇବାର ଗୋଟେ ମୋର ମାନେ ଇଚ୍ଛା ଥିଲା କି କେତେ ସୁନ୍ଦର ଆଳତି ହୁଏ, ସମସ୍ତେ ଦେଖନ୍ତୁ, ସେଇଆ ଭାବିକି ମୁଁ ହେଉଛି ଏଇଟାକୁ ପୋଷ୍ଟ କରିଥିଲି। ଏତେ ଭଲ ଭାବେ ସୁଟିଂ ବି ମାନେ ସେଠି ସୁଟ୍ ବି କରି ହେଉନଥିଲା, କାରଣ ଏଇଟା ତେଢ଼ା ମେଢ଼ା ହେଇକି ଗୋଟେ କେମିତି ଆସିଲା ଯେ ଏତେ ଭିଡ଼ରେ ସେଇଟା ସୁଟ୍ କରିବା ସମ୍ଭବ ହେଉନଥିଲା। ତଥାପି ଟିକେ ଟିକେ ଯାହା ଯେମିତି ସେଇଟା ହେଉଛି ମୁଁ ଦେଖେଇଛି। ଏଇଟା ଜଗନ୍ନାଥ, ଆଉ ତାଙ୍କୁ ନା ଏଠି ଜଣେ ମାନେ ଏମିତି ବନେଇକି ନେଇକି ଆସିଥିଲେ। ସିଏ ଜଣେ ମାଉସୀ ବୟସର ହେବେ ସିଏ। ମାନେ ଏଇଟା ଦେଖନ୍ତୁ, ଏଇଟା କୃଷ୍ଣଙ୍କ ମୂର୍ତ୍ତି, ମାନେ ଯେଉଁ ଆଣ୍ଠ ଗୋପାଳ ତାଙ୍କ ମୂର୍ତ୍ତି ବନେଇଥିଲେ ସେ ନିଜ ହାତରେ।
ଆଉ ଏଇଟା ହେଉଛି କାଲଚୁରାଲ ପ୍ରୋଗ୍ରାମ, ଏମିତି ହେଉଥିଲା, ସବୁ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ତ ଏଇଟା ମୋର ଆଜି ଛୋଟିଆ ବ୍ଲଗ୍ଟା ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ତ ମ୍ୟୁଜିକ୍ କିଛି ଶୁଭୁନଥିବ, ସେଇଥିପାଇଁ ଏତେ କେଜାଣି କେମିତି ଲାଗୁଥିବ ମୁଁ ଜାଣିନି। ତ ମ୍ୟୁଜିକ୍ ତ ଦେଇହେବନି, ବାଧ୍ୟ ହେଇକି ମୋତେ ତାକୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।